ରାଜଧାନୀରେ ଦୁଇ ଦୁଇଟି ଚାଞ୍ଚଲ୍ୟକର ବ୍ୟାଙ୍କ ଡକାୟତି ଘଟଣାର ପର୍ଦ୍ଦାଫାଶ। କପଡ଼ା ଦୋକାନୀ ସାଜିଥିଲା ବ୍ୟାଙ୍କ ଲୁଟେରା। ହେଲମେଟ୍ ଲଗାଇ ବନ୍ଧୁକ ଦେଖାଇ କରିଥିଲା ଲୁଟ୍। ଋଣ କରି ଦୋକାନ ଦେଇଥିଲା ଲୁଟେରା। ଲକଡାଉନ ବ୍ୟବସାୟ ବୁଡ଼ିଯିବାରୁ କରିଥିଲା ଲୁଟ୍। ମହାରଥୀଙ୍କ ଶେଷ ଯାତ୍ରାରେ ସାମିଲ ହୋଇ ବିବାଦ ଘେରରେ ଛନ୍ଦି ହୋଇଛନ୍ତି ସତ୍ୟବାଦୀ ବିଧାୟକ। 28 ତାରିଖରେ କରୋନା ପଜିଟିଭ୍ ଆସିଥିଲେ ଉମା ସାମନ୍ତରାୟ। ହସ୍ପିଟାଲରେ ଭର୍ତ୍ତି ଥିବାବେଳେ ହଜାର ହଜାର ଲୋକଙ୍କ ଭିଡ଼ରେ ଥିଲେ ସାମିଲ। ସଫେଇରେ କହିଲେ ହୋଇଯାଇଥିଲେ ସୁସ୍ଥ। ପ୍ରଶ୍ନ ଉଠିଲା, 6 ଦିନରେ କେମିତି ସୁସ୍ଥ ହେଲେ ଉମା ସାମନ୍ତରାୟ? କରୋନା ସଂକ୍ରମଣକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କହିଲା, 10% ଲୋକଙ୍କୁ ହୋଇସାରିଲାଣି କରୋନା। ଏପଟେ ଘରୋଇ ସଂଗରୋଧରେ ଥିବା କରୋନା ରୋଗୀଙ୍କୁ ଫାଭିପିରାଭିର ଦେବେ ରାଜ୍ୟ ସରକାର। ଜେଇଇ ଆଡଭାନ୍ସ ପ୍ରବେଶିକାରେ ବଲାଙ୍ଗୀର ଦୁଇ ଭାଇଙ୍କର କମାଲ। ଶ୍ରେଷ୍ଠ 100 ଜଣ କୃତି ପରୀକ୍ଷାର୍ଥୀଙ୍କ ତାଲିକାରେ କଣ୍ଟାବାଞ୍ଜିର ରୋନକ ଡାଲମିଆ ଏବଂ ମନ୍ମଥ ଡାଲମିଆ। ବିନା କୋଚିଂ ଟ୍ୟୁସନରେ ସଫଳତା। ଆଇଆଇଟି ବମ୍ବେରେ ପଢ଼ିବା ପାଇଁ ଆଗ୍ରହ। ଖଣି ଦୁର୍ନୀତି ପ୍ରସଙ୍ଗକୁ ନେଇ ଗୃହରେ ତାତି। ବିରୋଧୀ ଦଳ ନେତାଙ୍କର ଅଭିଯୋଗ, ଲିଜ୍ରେ ହୋଇଛି ଦୁର୍ନୀତି। ବିଜେପି ସହିତ ସ୍ୱର ମିଳାଇଲେ କଂଗ୍ରେସ ବିଧାୟକ ଦଳ ନେତା। ବିଜେଡିର ଜବାବ, ଆଇନ ପରିଧି ଭିତରେ ହୋଇଛି ନିଲାମ। ଚୀନ ଓ ପାକିସ୍ତାନ ସହିତ ଏକାଠି ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଭାରତୀୟ ସେନା। ଭାରତୀୟ ବାୟୁସେନା ମୁଖ୍ୟଙ୍କ ଦମ୍ଭୋକ୍ତି। କହିଲେ, ସୀମାରେ ସାମରିକ ଦୃଷ୍ଟିରୁ ଚୀନଠାରୁ ଭଲ ସ୍ଥିତିରେ ଅଛି ଭାରତ। ଲଦାଖରେ ସ୍ଥିତି ଆଗୁଆ। ହେପାଟାଇଟିସ୍ ସି ଭାଇରସ ଆବିଷ୍କାର ପାଇଁ ତିନି ବୈଜ୍ଞାନିକଙ୍କୁ ମିଳିବ ବିଶ୍ୱର ସର୍ବୋଚ୍ଚ ସମ୍ମାନ। Harvey Alter, Michael Houghton, Charles Rice ପାଇବେ ନୋବେଲ। ମିଳିତ ଭାବେ ପୁରସ୍କାର ପାଇଁ ଘୋଷଣା ହେଲା ନା।